ଆରମ୍ଭ ହୋଇଯାଇଛି ମହାକାର୍ତ୍ତିକ ପୁଣ୍ୟ ମାସରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ଗହଳି ଲାଗୁଛି। କୈବଲ୍ୟ କଣିକା ଟିକିଏ ପାଇବା ପାଇଁ ଆତୁର ଭକ୍ତ। ହେଲେ ମହାପ୍ରସାଦର ଦର କାର୍ତ୍ତିକ ମାସ ଆରମ୍ଭରୁ ଉପରମୁହାଁ ହୋଇଛି, ଯାହାକୁ ନେଇ ଭକ୍ତଙ୍କ ସମେତ ସେବାୟତଙ୍କ ପର୍ଯ୍ୟନ୍ତ ସମସ୍ତେ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି।
ଯେଉଁ ଉଚ୍ଚ ଦରରେ ବି ଯେଉଁ ବେଳେବେଳେ ଜଣଙ୍କ ପାଖରେ କିଏ ବି ଦେଉଛନ୍ତି, କିଏ ନ ଦେଉଛନ୍ତି, ନିର୍ଦ୍ଦିଷ୍ଟ ଦର କରି ଗୋଟେ ମାନେ 100 ଟଙ୍କାରେ ଛୋଟ କୁଡ଼ୁଆରେ ଦେଲେ କି ଅନ୍ନ କି ମିଠା ଅନ୍ନ ଦେଲେ କି ଧଳା ଅନ୍ନ ଦେଲେ, ଗୋଟେ ଅଳ୍ପ ମାନର ପଇସା ନେଲେ ଭକ୍ତ ଖୁସି ହେଇ ଖାଇକି ଯିବ।
ଡାଇରେକ୍ଟ ସୁଆର କି କିଏ ହେଲା, ଆମକୁ ଯଦି ଡାଇରେକ୍ଟ ଅବଢ଼ାଟା ପାଆନ୍ତ, ତାହେଲେ କମ୍ ଦରରେ ଆମେ ପାଇପାରନ୍ତୁ। ଯେହେତୁ ଆମେ ମାନେ ଥାର୍ଡ଼ ପାର୍ଟି ଇଏରୁ ଆମେ କିଣାକିଣି କରୁଛ କି ଯେଉଁ ଜିନିଷଟା କିଣିଲ, ଅବଢ଼ାଟା କିଣିଲ, ତାର ତାଲିକାଟା ଆମକୁ କେଉଁଠି ମାରିଲେ ଟିକେ ସୁବିଧା ହେବ, ଲୋକ ଦେଖିଲେ ଯେତିକି ପରିମାଣର ନେବା କଥା ନେବେ।
ଦରଦାମ ବୃଦ୍ଧି ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଦାୟୀ କରାଯାଉଛି। ଆନନ୍ଦ ବଜାରରେ ଶୃଙ୍ଖଳା ଆଣିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ସେସବୁ କାର୍ଯ୍ୟକାରୀ ହେଉନଥିବାରୁ ଦର ବଢୁଥିବା ଅଭିଯୋଗ କରିଛନ୍ତି ସୁଆର ମହାସୁଆର ନିଯୋଗ ସଦସ୍ୟ। ଏଥିସହିତ ଆଗାମୀ ଦିନରେ ଆନନ୍ଦ ବଜାର ଶୃଙ୍ଖଳା ଦିଗରେ କାର୍ଯ୍ୟ ନ କଲେ ମହାପ୍ରସାଦ ରାନ୍ଧିବା ବନ୍ଦ କରିବାକୁ ମଧ୍ୟ ଚେତାବନୀ ଦେଇଛି ସୁଆର ମହାସୁଆର ନିଯୋଗ।
ଆମର ଏବେ ସଦସ୍ୟାନୁଯୋଗ ମିଟିଂରେ ହେଇଥିଲା। ସଦସ୍ୟାନୁଯୋଗ ମିଟିଂରେ ଏଇ ବର୍ତ୍ତମାନ କାର୍ତ୍ତିକ ମାସରେ ରୋଷ ଭିତରକୁ ଯେଉଁ ଭକ୍ତମାନେ ପ୍ରବେଶ କରୁଛନ୍ତି, ଆମେ ଗୋଟେ କହିଥିଲୁ ଯେ ବର୍ତ୍ତମାନ ରୋଷ ଭିତରକୁ ବର୍ତ୍ତମାନ କାର୍ତ୍ତିକ ମାସ ପାଇଁକା ସ୍ୱତନ୍ତ୍ର ଗୋଟେ ସମୟ ଦିଆଯାଉ, ସେଇ ସମୟରେ ତାଙ୍କୁ ଲୋକ ଭକ୍ତମାନଙ୍କୁ ଛଡ଼ାଯାଉ। ଆମେ ମନା କରୁନୁ ଯିବେନି ବୋଲିକା, ଆମେ କହୁଛୁ ଯିବାକୁ, କିନ୍ତୁ ତାର ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ସମୟ ଦିଆଯାଉ।
ଶ୍ରୀମନ୍ଦିରକୁ ଏବେ ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛନ୍ତି। କିନ୍ତୁ ମହାପ୍ରସାଦ ଦର ଅଧିକ ରହୁଥିବାରୁ କେମିତି ପାଇବେ ତାକୁ ନେଇ ପ୍ରଶ୍ନ ଉଠୁଛି। ଆଉ ଆନନ୍ଦ ବଜାର କେବେ ଶୃଙ୍ଖଳିତ ହେବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।